ଆଜ୍ଞା ଦେଖନ୍ତୁ, ଦଳ ସଭାପତି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦଳ ସଭାପତି କିଛି ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ପାଇଥିଲେ ହିଁ ଏଭଳି ପଦକ୍ଷେପ ନେଇଥିବେ। ତେଣୁ ଯେଉଁଟା ପଦକ୍ଷେପ ନିଆହେଇଛି ଦଳ ସଭାପତି ନେଇଛନ୍ତି ଏବଂ ବୁଦ୍ଧି ବିଚାରିକି ନେଇଛନ୍ତି। ନା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ତ ମୋ ପାଖରେ ବ୍ୟକ୍ତିଗତ ଯଦିଓ ତଥ୍ୟ ନାହିଁ, ଯାହା ଗଣମାଧ୍ୟମର ତଥ୍ୟ ପରିବେଷଣ କରାଯାଉଛି କି ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଇଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି ଆଉ ଉଚିତ ପଦକ୍ଷେପ ନେଇଛନ୍ତି। ଆଜ୍ଞା, ବିରୋଧୀଙ୍କ ସ୍ପଷ୍ଟତା ସହିତ ମୁଁ କହୁଛି, ବିରୋଧୀଙ୍କର କୌଣସି ରଣନୀତି ନାହିଁ, କୌଣସି ଆଭିମୁଖ୍ୟ ନାହିଁ। କେତେବେଳେ ଅ କହୁଛନ୍ତି, କେତେବେଳେ ଆ କହୁଛନ୍ତି, କେତେବେଳେ କ କହୁଛନ୍ତି, କେତେବେଳେ ଖ କହୁଛନ୍ତି। ଯେତେବେଳେ ଯେଉଁଟା ତାଙ୍କର ସୁହାଉଛି ତାଙ୍କର ସେଇ ହିସାବରେ ଚାଲୁଛନ୍ତି, କୌଣସି ଗୋଟେ ରଣନୀତି ନାହିଁ। ଆଗେ ପରୀ କଥା କହିଲେ, ପୁରୀ କଥା କହିଲେ, ପୁରୀ କୁଆଡ଼େ ହଜିଗଲା, ସେଠି ଗଲେ ଆନ୍ଦୋଳନ କରିବା ପାଇଁ, ସେଠି ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଲେ, ତାପରେ ସ୍କୁଲ କଥାକୁ ଆଇଲେ। ତ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ସରକାର ପଛଘୁଞ୍ଚା ଦେଉଛନ୍ତି। କୌଣସି କଥାରେ ଆଲୋଚନା କରିବା ପାଇଁ ସରକାର ଅରାଜି ବୋଲି ନୁହେଁ, ସରକାର ସବୁ କଥାକୁ ଡିବେଟ୍ କରିବା ପାଇଁ ରାଜି, ସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ପାଇଁ ରାଜି। ଇଏ ଯେଉଁ ପ୍ରସଙ୍ଗ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି ରାଜ୍ୟ ସରକାର କୋହଳ ମନୋଭାବ ରଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଅତୀତରେ ମଧ୍ୟ ଯେତେବେଳେ ବି ଆଟ୍ରୋସିଟି କଥା ସାମ୍ନାକୁ ଆସି ପଦକ୍ଷେପ ଦୃଢ଼ତା ସହିତ ନିଆଯାଇଛି, ଚାହେ ସେ ଆମ ଦଳର ମନ୍ତ୍ରୀ ହୁଅନ୍ତୁ ବା କୌଣସି ପୋଲିସ ବିଭାଗର କୌଣସି ପଦସ୍ଥ ଅଧିକାରୀ ହୁଅନ୍ତୁ, ସରକାର କେବେ ପଛଘୁଞ୍ଚା ଦେଇନାହାନ୍ତି। ଇଭିନ୍ ରାଜ୍ୟ ପୋଲିସର ଡିଜି ମଧ୍ୟ ରହମାନ ପଡ଼ିନାହାନ୍ତି। ତେଣୁ କାହାକୁ ଲୁଚେଇବା, କାହାକୁ ମାନେ ସହଯୋଗ କରିବା ନବୀନ ବାବୁଙ୍କ କେବେ ନୀତି ରହିନି କି ୟାର ସରକାରଙ୍କ କେବେ ନୀତି ରହିନି। ତେଣୁକରି ପ୍ରସଙ୍ଗକୁ ଏଡ଼େଇ ଯାଇକି ଆମେ ଇଏ କଥା କରୁଛୁ ବୋଲି କହିବାଟା କେବଳ ବାହୁଲ୍ୟ ମାତ୍ର।